ଖାଇବାକୁ କାହାକୁ ବା ଭଲ ନ ଲାଗେ? ତା ଛଡ଼ା ଆଜିକାଲିର ଆଧୁନିକ ଯୁଗରେ ଆଉ କେକ୍ କେବଳ ଏକ ଖାଦ୍ୟ ହୋଇକି ନାହିଁ, ବରଂ ଏକ ଟ୍ରେଣ୍ଡ ବା ସଉକ ପାଲଟିଗଲାଣି କହିଲେ ଅତ୍ୟୁକ୍ତି ହେବନି। ଆଜିର ସମୟରେ ଜନ୍ମଦିନଠାରୁ ନେଇ ବ୍ରତଘର ପର୍ଯ୍ୟନ୍ତ, ବାହାଘରଠାରୁ ନେଇ ନୂଆବର୍ଷ ପର୍ଯ୍ୟନ୍ତ ସବୁ ଉତ୍ସବରେ ଆମକୁ କେକ୍ ଦରକାର। କେକ୍ କାଟିବାର କୌଣସି ମୌକାକୁ ଆଜିକାଲିର ଯୁବପିଢ଼ିମାନେ ଛାଡ଼ିବାକୁ ଚାହାନ୍ତିନି। କିନ୍ତୁ ଆପଣ ଜାଣିଛନ୍ତି କି ଭାରତର କେଉଁ ସ୍ଥାନରେ ସବୁଠାରୁ ଅଧିକ କେକ୍ର ଡିମାଣ୍ଡ ରହିଛି? ଚଳିତ ବର୍ଷ ପ୍ରକାଶ ପାଇଥିବା ସ୍ୱିଗି ବାର୍ଷିକ ରିପୋର୍ଟର ତଥ୍ୟ ଅନୁସାରେ ଏହି ବର୍ଷ ବେଙ୍ଗାଲୁରୁ ସହର 8.5 ନିୟୁତ କେକ୍ ଅର୍ଡର କରିଛି, ଯାହାକି ଭାରତର ଅନ୍ୟ ସହରମାନଙ୍କ ତୁଳନାରେ ଢେର ଅଧିକ, ଯେଉଁଥିପାଇଁ ବେଙ୍ଗାଲୁରୁକୁ 2023ର କେକ୍ କ୍ୟାପିଟାଲ ମାନ୍ୟତା ଦିଆଯାଇଛି। ତେବେ ବେଙ୍ଗାଲୁରୁ ସହର ଅର୍ଡର କରିଥିବା 8.5 ନିୟୁତ କେକ୍ ମଧ୍ୟରୁ ଅଧିକାଂଶ କେକ୍ ଚକୋଲେଟ୍ କେକ୍ ବୋଲି ଜଣାପଡ଼ିଛି। ଅନଲାଇନ୍ ଫୁଡ୍ ଆପ୍ ସ୍ୱିଗି ଜରିଆରେ ପ୍ରତି ମିନିଟ୍କୁ 271 କେକ୍ ଅର୍ଡର କରିଥାଏ ଭାରତ। ସେହିପରି ଚଳିତ ବର୍ଷ ନାଗପୁରର ଜଣେ ବ୍ୟକ୍ତି ଗୋଟାଏ ଦିନରେ 92ଟି କେକ୍ ଅର୍ଡର କରିଥିଲେ ବୋଲି ସ୍ୱିଗି ଏକ ବ୍ଲଗ ଜରିଆରେ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।